ପୁଣି ଚିନ୍ତା ବଢ଼ାଇଲା ଲଗାଣ ବର୍ଷା। ବର୍ଷା ଯୋଗୁଁ ନାକାମାମୁଡ଼ି ପଞ୍ଚାୟତର ବାୟାପଡା ଘାଟିରେ ଭୂସ୍ଖଳନ ହୋଇଛି। ଆଉ ସ୍ଥିତି ଏଭଳି ଗାଁ ହୋଇଛି ଯେ 19ଟି ଗାଁ ବର୍ତ୍ତମାନ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି ଏବଂ ଲଗାଣ ବର୍ଷା ଯୋଗୁଁ ଭୂସ୍ଖଳନ ହୋଇଛି, ଯାହାକୁ ନେଇ ସ୍ଥାନୀୟ ଲୋକଙ୍କ ଭିତରେ ଗୋଟେ ଚିନ୍ତା ବଢ଼ିଛି। ଏକ ରକମର ଠପ୍ ହୋଇଯାଇଛି। କିଛି ଦିନ ଧରି ମାଲକାନଗିରିରେ ଲଗାତାର ବର୍ଷା ଜାରି ରହିଥିଲା ଏବଂ ଗତକାଲିଠୁ ଟିକେ ବର୍ଷାର ପରିମାଣ କମ୍ ରହିଥିଲା। ପୁଣି ଆଜି ପ୍ରଭାବ ବର୍ଷା ଜାରି ରହିଥିବା ବେଳେ ଭୂସ୍ଖଳନ ହୋଇଥିବା ନେଇ ଖବର ଆସୁଛି। ମହେନ୍ଦ୍ର ପାଣିଗ୍ରାହୀ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ଅଛନ୍ତି। ମହେନ୍ଦ୍ର, ବର୍ତ୍ତମାନ ନାକାମାମୁଡ଼ି ପଞ୍ଚାୟତର ବାୟାପଡା ଘାଟିରେ ଭୂସ୍ଖଳନ ହୋଇଛି, କଣ ଅପଡେଟ୍?
ଦେଖନ୍ତୁ, ଯୋଉ ବାୟାପଡା ଘାଟିରେ ଯୋଉ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛନ୍ତି 19 ପଞ୍ଚାୟତ। କାରଣ ଯୋଉ ବାୟାପଡା ଘାଟିରେ ଯୋଉ ରହିଛି ଭୂସ୍ଖଳନ ହୋଇଛି, ମାଟି ଅତଡା ଖସିଛି, ଘାଟି ଅଞ୍ଚଳରୁ ରାସ୍ତା ଉପରେ ପଡି ରହିଛି, ଯାହାଫଳରେ କି ଏବେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଏବଂ ସେ ଗୋଟିଏ ଜାଗା, ଯୋଉ ନାକାମାମୁଡି ପଞ୍ଚାୟତର ଗୋଟିଏ ଜାଗା, ଯାହାକି ଲୋକ ନାକାମାମୁଡି ପଞ୍ଚାୟତରୁ ଗାଁ ଗୁଡିକୁ ଯିବେ, ତ ତେଣୁକରି ସେଠାରେ ଯେହେତୁ ମାଟି ଅତଡା ଖସିଥିବାରୁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି ପାଖାପାଖି 19ଟି ଗାଁ ନାକାମାମୁଡି ପଞ୍ଚାୟତର। ଏବଂ ଏବେ ଯାହା ଦୃଶ୍ୟ ଆସୁଛି କି ଯେ ଯଦି କିଛି ଯାନବାହନ ସାହାଯ୍ୟରେ ତାକୁ ସେ ମାଟି ଅତଡାକୁ ତଳକୁ କାଢିଲେ ବା ସଫା କଲେ ତାହା ଯାତାୟାତ ସ୍ୱାଭାବିକ ହୋଇଯିବ ବୋଲି ଯାହା ସୂଚନା ମିଳୁଛି। ଏବଂ ଭୂସ୍ଖଳନ ଆଜି ସକାଳୁ ହୋଇଥିବା ଯାହା ସୂଚନା ମିଳିଛି।
ନିଶ୍ଚିତ ଭାବରେ, ଏବଂ ଯାହା କହୁଛନ୍ତି ବର୍ତ୍ତମାନ ସମୟରେ 5 ଯଦି କହିବା 19ଟି ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ପ୍ରଶାସନିକ ସ୍ତରରେ କଣ ଦେଖୁଛନ୍ତି ପଦକ୍ଷେପ?
ଦେଖନ୍ତୁ, ପ୍ରଶାସନିକ ସ୍ତର ଯଦି ଆମେ କଥା କହିବା, ଯେହେତୁ ଗତକାଲିଠୁ ଆଜି ଯାଏଁ ଲଗାଣ ରହିଛି, ଯାହାଫଳରେ କି ପାଖାପାଖି 5ଟି ପୋଲ ଉପରେ ପାଣି ଚଢି ଯାଇଥିଲା ଏବଂ ଏବେକାର ସ୍ଥିତି ସବୁ ପୋଲ ଉପରୁ ପାଣି କମି ଯାଇଛି। କିନ୍ତୁ ଯାହା ହାଇ ଆଲର୍ଟ ସୂଚନା ମିଳୁଛି କି ଯେ ପାଖାପାଖି ଆଉ 5 ଦିନ ଲଗାଣ ବର୍ଷା
ଆଉ 5 ଦିନ ଲଗାଣ ବର୍ଷା ଏବଂ ସ୍ଥିତି ଆହୁରି ଅଣାୟତ୍ତ ହେଇପାରେ ବର୍ତ୍ତମାନ ସମୟରେ ଦେଖିବାକୁ ଗଲେ। ଧନ୍ୟବାଦ ବର୍ତ୍ତମାନ ଅପଡେଟ୍ ପାଇଁ ମହେନ୍ଦ୍ର।